ଅନୁଗୋଳ ଜିଲ୍ଲା ପାଳଲହଡା ବ୍ଲକ ଜମରଡିହ ଠାରେ ଥିବା ପାଉଡି ଭୂୟାଁ ଉନ୍ନୟନ ସଂସ୍ଥା ପିବିଡିଏଫ୍ ପକ୍ଷରୁ ଓପିଲିପି ନାମକ ଏକ ଏନଜିଓ ସଂସ୍ଥାକୁ ସେହି ଅଞ୍ଚଳର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଦାୟିତ୍ୱ ଦିଆଯାଇଥିବା ବେଳେ ସବୁ ଯୋଜନା ଫେଲ୍ ମାରିଛି। ଏହା ଆମେ କହୁନାହୁଁ, ଜନସାଧାରଣଙ୍କଠାରୁ ଆରମ୍ଭ କରି ହିତାଧିକାରୀ ସମସ୍ତେ କହୁଛନ୍ତି। ବିଗତ କିଛିଦିନ ପୂର୍ବରୁ ଜମରଡିହ ଠାରେ ଓପିଲିପି ତରଫରୁ ସେଠିକାର ଜନସାଧାରଣଙ୍କୁ କାଜୁ ଓ ଆମ୍ବ ଚାରା ଯୋଗାଇବା ସହିତ ସମସ୍ତ ରକ୍ଷଣାବେକ୍ଷଣ ପାଇଁ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇ ଠକି ଦେଇଥିବା ଜଳଜଳ ଦିଶୁଛି। ସରକାର ଏଠି ଲକ୍ଷ ଲକ୍ଷ ଟଙ୍କା ଚାଷୀଙ୍କ ଉନ୍ନତି ପାଇଁ ଖର୍ଚ୍ଚ କରୁଥିବା ବେଳେ ପ୍ରଶାସନ ଏଠି ନୀରବଦ୍ରଷ୍ଟା ସାଜି ହରିଲୁଟ୍ କରିବାରେ ବ୍ୟସ୍ତ। କାଜୁ ଓ ଆମ୍ବ ପାଇଁ ସରକାର ଏଠି 26 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରିଥିବା ବେଳେ ଏଠି 26 ଗୋଟି ଗଛ ମଧ୍ୟ ବଞ୍ଚିନଥିବା ଆଶ୍ଚର୍ଯ୍ୟଚକିତ କରିଛି। ସମସ୍ତ ଟଙ୍କା କିପରି ଓପିଲିପି ହରିଲୁଟ୍ କରିଛି, ଆସନ୍ତୁ ହିତାଧିକାରୀଙ୍କଠାରୁ ତାହା ଶୁଣିବା।
ଗଛ ଆସିଛି ଆମର, ତମେ ଗାତ ଖୋଳ। କେତେ ନା ଖୋଳ ନା 2 ଫୁଟକୁ 2 ଫୁଟ ଚଉଡ଼ା। ତାପରେ ଆମେ ଗାତ ଖୋଳିଲୁ, ଗଛ ଆସିଲା। ଗଛ ଆସିଲା ଯେତେବେଳେ ଗଛ ଦେଲା, ସେ ଗଛ ବି ପାରିଲା ନାହିଁ, ଗଛ ସବୁ ମରିଗଲା। ଗୋଟା 10 8 ଜମା ବଞ୍ଚିବ ଗଛ। ଯେତିକି ବଞ୍ଚୁଛି, କାଲି ମୁଁ ଯେତେବେଳେ ଗଲି ଦେଖିଲି ସେ ଗଛ ପତ୍ର ପାରିଲା ନାହିଁ, କଢ଼ ଦେଇସାରିଛି।
ଆପଣ କେତୋଟି ଗଛ ଆଣିଥିଲେ ଓପିଲିପି ଦେଇଥିଲା?
160 20।
କେତେ ଗଛ ବଞ୍ଚିଛି?
5ଟା 7ଟା ଜମା।
5-7ଟା ଗଛ ବଞ୍ଚିଛି।
ବଞ୍ଚିଛି।
ଏଇ ଯୋଉ ଗଛ ଦେଇଥିଲା ଆପଣଙ୍କୁ, ସେ ତା ବାବଦରେ ସାର ବିହନ ତଦାରଖ ପାଇଁ?
କିଛି ନାହିଁ। ସାର ଫାର ବିହନ ସାର ଔଷଧ ମୁଷଧ କିଛି ନାହିଁ, ଦେଇନାହିଁ। ଖାଲି ଗଛ ଯାହା ଦେଇଥିଲେ, ଆମେ ଯାହା ଗଛ ରୋଇଛୁ, କିନ୍ତୁ ଇଏ ଗୁଡା ବି ଦେଇନାହିଁ।
ଯେଉଁ ଗଛ ଦେଇଥିଲେ ସେଟା ବି ଆମେ ଯାଇକି ପିବିଡ଼ିଏରୁ ଆଣିଥିଲୁ। ସେ କହିଲେ ଗାତ ଖୋଳା ପଇସା ଦିଆଯିବ, ଗୁଡା ଦିଆଯିବ, ରୋଇବା ପଇସା ଦିଆଯିବ, ଜଗିବା ପଇସା ଦିଆଯିବ, ସବୁ ଗଛ ବଞ୍ଚିଲା ଭଳିଆ ବ୍ୟବସ୍ଥା କରାଯିବ, ସାର ଔଷଧ ସବୁ ପ୍ରକାର ଆମେ ଦେବୁ ବୋଲି କହିଲେ। କିନ୍ତୁ କିଛି ଟଙ୍କାଟେ ବି ଏପର୍ଯ୍ୟନ୍ତ ଦେଲେନି। ସବୁଦିନ କହୁଛନ୍ତି ନାଇଁ ତୁମର ପଡ଼ିଛି ପଇସା, ଏନ୍ଆର୍ଜିଏସ୍ରେ ପଡ଼ିଛି, ଅପଡ଼େଟ୍ କର। ସବୁଦିନ ଅପଡ଼େଟ୍ କରୁଛୁ, କିଛି ପଇସା ନାହିଁ।
ଏପର୍ଯ୍ୟନ୍ତ ପଇସା କିଛି ଆସିନି?
ଟଙ୍କାଟେ ପଡ଼ିନାହିଁ ପଇସା, ମିଛରେ ସେମାନେ କହୁଛନ୍ତି। ସେଠୁ ପୁଣି କହିଦେଉଛନ୍ତି ନାଇଁ ଆଉ କାହା ନାଁରେ ପଡ଼ିଯାଇଛି, ଚେକ୍ କରାହେଉଛି, ପୁଣି ଆସିବ, ଏମିତି ଚାଲିଛି।
କେତୋଟି ଗଛ ବଞ୍ଚିଛି ଆପଣଙ୍କର?
ଆମର 94ଟା ଗଛରୁ ଚାରିଟା ପାଞ୍ଚଟା ଗଛ ବଞ୍ଚିଛି।
ପାଲହଡ଼ାରୁ ଶିଶିର କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।